ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଅହେତୁକ ବିଳମ୍ବ, ବୃଦ୍ଧି ପାଉଛି ଜନ ଅସନ୍ତୋଷ। ପ୍ରକଳ୍ପ ନିର୍ମାଣ ଯେତେ ଶୀଘ୍ର ସରିବ, ଓଡ଼ିଶାର ଅହେତୁକ ବିକାଶ ସହ ସ୍ଥାନୀୟ ଅଞ୍ଚଳର ମଧ୍ୟ ବିକାଶ ଘଟିବ। ନୂଆଗାଁ ଯାଏ ଏବେ ଟ୍ରାଏଲ୍ ଟ୍ରେନ୍ ଗଡ଼ିଛି। କେବେଠାରୁ ନିତିଦିନିଆ ଟ୍ରେନ୍ ଯିବା ଆସିବା କରିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। କାହିଁକି ଏହି ବିଳମ୍ବ ପ୍ରକଳ୍ପ ନିର୍ମାଣରେ ହେଉଛି? ଦଶପଲ୍ଲା ଓ ନୂଆଗାଁ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ପରେ ଆମେ ବୁଝିଥିଲୁ ପ୍ରକୃତ ସମସ୍ୟା।
ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଉତ୍ପଳ କୁମାର ସାହୁ। ପୂର୍ବ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାକୁ ଗୋଟାଏ ସରଳରେଖାରେ ସଂଯୋଗ କରିବା ପାଇଁ ଆରମ୍ଭ ହୋଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଶୁଭ କାର୍ଯ୍ୟ। ପ୍ରଥମେ ସର୍ଭେ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ସମୟରେ ଜମି ଅଧିଗ୍ରହଣ କରାଯାଇଥିଲା ଏବଂ ରେଳ ଲାଇନ୍ ବିଛାଯାଇଥିଲା। ଖୋର୍ଦ୍ଧା ସହରଠାରୁ ନୟାଗଡ଼ ସହରକୁ ଟ୍ରେନ୍ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ରୁ ମହିପୁର ଏବଂ ବର୍ତ୍ତମାନ ମହିପୁର ନୂଆଗାଁ ପର୍ଯ୍ୟନ୍ତ ଟ୍ରାଏଲ୍ ଟ୍ରେନ୍ ଯାଇସାରିଛି। ତେବେ କେବେଠାରୁ ଭୁବନେଶ୍ୱର ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ୍ ଯିବା ଆସିବା କରିବ, ତାହାକୁ ନେଇ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ କ'ଣ ରହିଛି ପ୍ରମୁଖ କାରଣ, ଆସନ୍ତୁ ବୁଲି ଆସିବା, କଥା ହେଇଯିବା।
1995ରେ ପୂର୍ବ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାକୁ ସିଧାସଳଖ ସମ୍ପର୍କ ସ୍ଥାପନ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ତତ୍କାଳୀନ କଂଗ୍ରେସ ସରକାରରେ ଆନ୍ତରିକତା ଅଭାବରୁ ଏହି ପ୍ରକଳ୍ପ ନିର୍ମାଣ ହୋଇପାରିନଥିଲା। 2014ରେ କେନ୍ଦ୍ରରେ ବିଜେପି ସରକାର ଆସିଥିଲା। ଏହି ପ୍ରକଳ୍ପକୁ ଅଗ୍ରାଧିକାର ଦିଆଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଖୋର୍ଦ୍ଧାଠାରୁ ରେଳଲାଇନ୍ କାର୍ଯ୍ୟ ଆରମ୍ଭ କରାଯାଇ ନୟାଗଡ଼ ଜିଲ୍ଲାର ସୀମାନ୍ତ ରାଜସୁନାଖଳା ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ମାଣ ଶେଷ କରାଯାଇ 2017ରେ ପ୍ରଥମ ଥର ପାଇଁ ଏହି ଲାଇନ୍ରେ ଟ୍ରେନ୍ ଚଳାଚଳ କରିଥିଲା। ପରବର୍ତ୍ତୀ ସମୟରେ ଏହାକୁ ଅଗ୍ରାଧିକାର ଦିଆଯାଇ ନୟାଗଡ଼ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିଥିଲା 2019ରେ। ଏହାକୁ ସମ୍ପ୍ରସାରଣ କରାଯାଇ ନୟାଗଡ଼ରୁ ମହିପୁର ମାତ୍ର 12 କିଲୋମିଟର ଟ୍ରେନ୍ ଲାଇନ୍ ନିର୍ମାଣ ପାଇଁ ଲାଗିଗଲା 2 ବର୍ଷ। ଏବେ ମହିପୁରଠାରୁ ନୂଆଗାଁ ମାତ୍ର 13 କିଲୋମିଟର ଲାଇନ୍ ସହ ଟ୍ରେନ୍ ଟ୍ରାକ୍ ନିର୍ମାଣ ସରିଛି। ଏବଂ ଟ୍ରାଏଲ୍ ଟ୍ରେନ୍ ଗଡ଼ିଛି। ଖୋର୍ଦ୍ଧାଠାରୁ ମହିପୁର ପର୍ଯ୍ୟନ୍ତ ମାତ୍ର 77 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବାକୁ ଦୀର୍ଘ ବର୍ଷ ବିତିଯାଇଛି। ଏବେ ଏହି ଲାଇନ୍ରେ ପ୍ରତିଦିନ ଗୋଟିଏ ଟ୍ରେନ୍ ଯିବା ଆସିବା କରୁଛି। ନୂଆଗାଁ କୋରଡ଼ାଠାରେ ଷ୍ଟେସନ କାମ ଚାଲୁଥିବା ବେଳେ ଟ୍ରେନ୍ ଲାଇନ୍ କାମ ମଧ୍ୟ ଚାଲିଛି। ନୟାଗଡ଼ ଷ୍ଟେସନ ମାଷ୍ଟର କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ଅନୁମୋଦନ କ୍ରମେ ପାସେଞ୍ଜର ଟ୍ରେନ୍ ଯିବା ଆସିବା କରିବ। ତେବେ କେବେଠାରୁ ନିତିଦିନିଆ ଟ୍ରେନ୍ ଯିବା ଆସିବା କରିବ ସେ ନେଇ ଅଞ୍ଚଳବାସୀ ଦାବି କରିଛନ୍ତି।
ଟ୍ରେନ୍ ଆସିବ, ଟ୍ରେନ୍ ଆସିବ ତ ଆମ ପିଲାଦିନ, ଆମ ଜେଜେବାପାଙ୍କ ପିଲାଦିନ ସମସ୍ତେ ଶୁଣୁଥିଲେ। କିନ୍ତୁ ଆଜି ଯେହେତୁ ନୂଆଗାଁ ଷ୍ଟେସନକୁ ରେଳ ଗଡ଼ିଛି, ଅଞ୍ଚଳବାସୀ ଆମମାନଙ୍କ ଭିତରେ ବହୁତ ଖୁସି ଏବଂ ଆନନ୍ଦ ଖେଳିଯାଇଛି। ଯାହା ହଉ, ବହୁତ ଦିନର ସ୍ୱପ୍ନ, ହଜାର ଦିନର ହଜାରେ ସ୍ୱପ୍ନ ଯେଉଁ କୁହନ୍ତି, ବହୁତ ଲୋକ ଦେଖିବେ ଦେଖିବେ ବୋଲି ମଧ୍ୟ ଆରପାରିକି ଚାଲିଗଲେଣି, କିନ୍ତୁ ଆ ଭିତରେ ଟ୍ରେନ୍ ଆସିପାରିଲାନି। କିନ୍ତୁ ଆଜି ଯେହେତୁ ଟ୍ରେନ୍ ଆସିଛି, ଏ ଯୁବ ସମାଜ ଏବଂ ଯେଉଁମାନେ ଅଛନ୍ତି ବି, ଯେଉଁ ବୟସ୍କ ଲୋକମାନେ ପିଲାଦିନ ଶୁଣୁଥିଲେ ରେଳ ଆସିବ, ରେଳ ଆସିବ, ସେମାନଙ୍କ ମନରେ ବହୁତ ମାନେ ଆନନ୍ଦ ଖେଳିଯାଇଛି ଯେ ଆମେ ଦେଖିଲୁ ଯେ ଆମ ଗାଁକୁ ରେଳ ଆସିଛି ବୋଲି।
ଆମ ପିଲାଦିନ ଶୁଣୁଛୁ ଟ୍ରେନ୍ ଆସିବ, ଆଉ ଏବେ ଆସିଛି, ବହୁତ ଖୁସି। କିନ୍ତୁ କହିବା କଥା, ସବୁ ଜାଗା ଜମିବାଡ଼ି ଆମ ଗାଁର ସବୁ ଗଲା, କିନ୍ତୁ ଆମ ଗାଁର କିଛି କାମ ହେଇପାରିଲାନି। ରାସ୍ତାଘାଟ ହେଉ କି ଦେବାଳୟ ହେଉ କି ଯେଉଁଟା ହେଲେ କିଛି ବି ହେଇପାରିଲାନି। ସବୁ ଜାଗା ଜମି ଯେତେ ଯାଇଛି ସବୁ ଆମ ଗାଁ ଜମି, କିନ୍ତୁ ଆମ ଗାଁର କୌଣସି କାମ ହେଇନି। ସୁବିଧା ତ ନିଶ୍ଚିତ ହେବ, ସବୁ ପ୍ରକାର ସୁବିଧା ହେବ। ଆଉ କୌଣସି ମାନେ ସମସ୍ତେ ବି ଖୁସି, କିନ୍ତୁ ଏତିକି କହିବା କଥା, ଆମ ଗାଁର ଗୋଟେ କିଛି ଉନ୍ନତିକରଣ କାମ ହଉ।
ଗାଁର ଉନ୍ନତି ଅବଶ୍ୟ ରେଳ ଲାଇନ୍ର ଉନ୍ନତି ହେଇଯାଇଛି, ସେଇଟା ହେଉଛି ଭଲ କଥା।
ଗାଁର ଉନ୍ନତି ହେଇନି। ଗାଁର ଉନ୍ନତି ହେଇନି ମାନେ ଲୋକ ଗୁଡ଼ାକ ଜମିବାଡ଼ି ସବୁ ଦେଇଦେଲେ। ଦେଇଦେଲା ପରେ ସେମାନଙ୍କର ନିଜର ସ୍ଥିତି କିଛି ରହିଲାନି ଏଠି। ସେଇଥିପାଇଁ ଲୋକଙ୍କର ଉନ୍ନତି ବହୁତ ମାତ୍ରାରେ କମିଯାଇଛି। ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ଟ୍ରେନ୍ ଲାଇନ୍ ପ୍ରତିଦିନ ଟ୍ରେନ୍ ଯିବା ଆସିବା କରିବା ଦରକାର। ଆଉ ଯେଉଁଟାକି ଆମେ ଶୁଣୁଥିଲୁ ପିଲାଦିନୁ ଯେ ପୁରୀ, ଭୁବନେଶ୍ୱର ଏପଟେ ରାସ୍ତା ଦେଇକରି ଟ୍ରେନ୍ ଯିବ, ଆମେ ସବୁ ସେଇଥିରେ ଯିବା ଆସିବା କରିବା, ଆମ ପିଲାମାନେ ସବୁ ପାଠଶାଠ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଗମନାଗମନ ପାଇଁ ଏଇଥିପାଇଁ ବହୁତ ଉନ୍ନତି ହେବ। ସେଇ ଜିନିଷଟାକୁ ଆମେ ଅନୁଭବ କରିବାକୁ ଚାହୁଁଛୁ।
2017 ମସିହାରେ ପ୍ରଥମ ଥର ପାଇଁ ନୟାଗଡ଼ ସହରକୁ ଟ୍ରେନ୍ ଆସିଥିଲା। ପରବର୍ତ୍ତୀ ସମୟରେ ନୟାଗଡ଼ରୁ ମହିପୁର ମାତ୍ର 11 କିଲୋମିଟର ରାସ୍ତା ଟ୍ରେନ୍ ଲାଇନ୍ ବିଛିବା ପାଇଁ ପାଖାପାଖି ଗୋଟାଏ ବର୍ଷ ଲାଗିଯାଇଥିଲା। ଆଶା କରାଯାଉଥିଲା 2021 ମସିହା ସୁଦ୍ଧା ଦଶପଲ୍ଲା ସହରକୁ ଟ୍ରେନ୍ ଯୋଗାଯୋଗ କରିବ। ଏହି ରେଳ ପ୍ରକଳ୍ପ ଧୀର ମନ୍ଥର ଗତିରେ ଚାଲୁ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଶପଲ୍ଲା ଅଞ୍ଚଳର ଅଧିବାସୀମାନେ। ମହିପୁର ଠାରୁ ନୂଆଗାଁ ମାତ୍ର 13 କିଲୋମିଟର ଟ୍ରେନ୍ ଗଡ଼ିବା ପାଇଁ ପାଖାପାଖି 2 ବରଷ ସମୟ ଲାଗିଗଲା। ଏବେ ନୂଆଗାଁ ସହର ପର୍ଯ୍ୟନ୍ତ ଟ୍ରାଏଲ୍ ଟ୍ରେନ୍ ଯାଇଥିବା ବେଳେ ନୀତିଦିନିଆ ପାସେଞ୍ଜର ଟ୍ରେନ୍ ଯାଇନାହିଁ। ତେବେ ଅଞ୍ଚଳବାସୀ ଦାବି ରଖିଛନ୍ତି, ଖୁବ୍ ଶୀଘ୍ର ନୂଆଗାଁ ଅଞ୍ଚଳକୁ ଏକ ନୀତିଦିନିଆ ପାସେଞ୍ଜର ଟ୍ରେନ୍ ଯୋଗାଇ ଦିଆଯାଉ।
ସେହିଭଳି ନୂଆଗାଁଠାରୁ ଦଶପଲ୍ଲା ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିଯାଇ ପ୍ରକଳ୍ପ କାମ ଆରମ୍ଭ ହୋଇଛି। କିନ୍ତୁ ଆବଶ୍ୟକ ପରିମାଣର ଆର୍ଥିକ ସହାୟତା ପାଉନଥିବାରୁ ଠିକା ସଂସ୍ଥା କାମ ଠିକ୍ରେ କରିପାରୁନଥିବା ଅଭିଯୋଗ ହେଉଛି। ଦଶପଲ୍ଲା ଷ୍ଟେସନର ଭିତ୍ତିଭୂମି ଏବେ ଆରମ୍ଭ ହେଉଛି। 2024 ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସାରିବାର ଲକ୍ଷ୍ୟ ଥିବାବେଳେ ବାସ୍ତବଠାରୁ ଏହା ଏବେ ବହୁ ଦୂରରେ। ଖୋର୍ଦ୍ଧାଠାରୁ ଦଶପଲ୍ଲା ମଧ୍ୟରେ 112 କିଲୋମିଟର ରାସ୍ତା ପ୍ରକଳ୍ପ କାର୍ଯ୍ୟ ହେଉଥିବା ବେଳେ ମାତ୍ର 77 କିଲୋମିଟର ରାସ୍ତା କାମ ସରିଛି। ପାଖାପାଖି 106 ଖଣ୍ଡ ଗାଁର ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେହିଭଳି ନୂଆଗାଁ ଓ ଦଶପଲ୍ଲାରେ ଅନେକ ଜାଗାରେ ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ସଜଡ଼ା ହୋଇନାହିଁ, ଯାହାଦ୍ୱାରା ପ୍ରକଳ୍ପ ନିର୍ମାଣ ହେବାରେ ଅହେତୁକ ବିଳମ୍ବ ଘଟୁଛି। ଅନ୍ୟପଟେ ଦଶପଲ୍ଲା ଅଞ୍ଚଳର ଲୋକଙ୍କ ଦାବି ହେଲା ଶୀଘ୍ର ଟ୍ରାକ୍ ନିର୍ମାଣ ସରି ଟ୍ରେନ୍ ସୁବିଧା ଯୋଗାଇ ଦେବା ପାଇଁ। ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ବାଣିଜ୍ୟ ଗମନାଗମନ କ୍ଷେତ୍ରରେ ବହୁ ଅସୁବିଧା ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ମୁଖ୍ୟତଃ ଦଶପଲ୍ଲା ବାଣିଜ୍ୟରେ ଏକ ପେଣ୍ଠସ୍ଥଳୀ। ବ୍ରହ୍ମପୁର ସହର ଓ ଅନୁଗୁଳ ଜିଲ୍ଲା ଏହାର ନିକଟ। ଯେତେ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ନିର୍ମାଣ ସରି ଟ୍ରେନ୍ ଚଳାଚଳ କରିବ, ଲୋକଙ୍କ ଆର୍ଥିକ ବିକାଶ ସହ ଶିକ୍ଷା, ଗମନାଗମନ ଓ ପର୍ଯ୍ୟଟନ କ୍ଷେତ୍ରରେ ବହୁ ବିକାଶ ହୋଇପାରିବ। ବିଶେଷ କରି ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ସହ କନ୍ଧମାଳର ଲୋକେ ବହୁ ସୁବିଧା ଓ ସୁଯୋଗ ପାଇପାରିବେ। ଏବେ ମହିପୁରଠାରୁ ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ୍ ଟ୍ରାକ୍ ନିର୍ମାଣ ସହ ଟ୍ରାଏଲ୍ ଟ୍ରେନ୍ ଗଡ଼ିଛି। ନୂଆଗାଁରୁ ଦଶପଲ୍ଲା ରେଳ ରାସ୍ତା ନିର୍ମାଣ କେବେ ସରୁଛି ତା ଉପରେ ନଜର।
ଯେ ଜନସାଧାରଣଙ୍କୁ ବହୁତ ପରିମାଣରେ ଅବହେଳା କରାଯାଉଛି। ଜନସାଧାରଣଙ୍କର ଚିନ୍ତାଧାରାକୁ ନେଇକି ସରକାର କାମ କରୁନାହାନ୍ତି, ତାଙ୍କ ଚିନ୍ତାଧାରାଟାକୁ ଲୋକଙ୍କ ଉପରେ ଲଦି ଦେଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରକ୍ରିୟା ବିଳମ୍ବିତ ହେଉଛି। ତେଲ, ପେଟ୍ରୋଲ, ଡିଜେଲ ଏସବୁର ଦରଦାମ ବଢ଼ିବା ଫଳରେ ବସ୍ ବଢ଼ିଲାଣି। ସେପଟେ ଟ୍ରେନରେ ଟିକେ ସହଜ ସୁଲଭ ମୂଲ୍ୟରେ ଲୋକ ଯାତାୟାତ କରିବା ବି ଚାହୁଁଛନ୍ତି, କିନ୍ତୁ ସେଇ ସମ୍ଭବ ହୋଇପାରୁନି। ରେଲୱେ ଷ୍ଟେସନରେ ଯେଉଁ ବର୍ତ୍ତମାନ କାମ ବି ହେଉଛି, ଏତେ ଧୀର ମନ୍ଥରରେ ହେଉଛି। ଏବଂ ଧରନ୍ତୁ ଡିହଗାଁ ପାଖରେ ଗୋଟେ ଓଭର ବ୍ରିଜ୍ ହେଉଛି, ସେଠି ଲୋକ ଯେଉଁ ତଳେ ଯିବା ଆସିବା କରୁଛନ୍ତି, ତା'ର ଯେଉଁ ରୋଡ଼ ଦିଆଯାଇଛି, ପାର୍ଶ୍ୱ ରୋଡ଼, ତାକୁ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ କରାହେଉନି। ଏବେ ଅନ୍ତ ୟାକୁ ଆଉ ଟିକେ କ୍ଷିପ୍ରତର ଭାବରେ ଅଧିକ ସମୟ ଦେଇକରି ଇଚ୍ଛା ପ୍ରକାଶ କରିକି ରାସ୍ତାକୁ ଆଉ ଟିକେ ତ୍ୱରାନ୍ୱିତ କଲେ ଲୋକମାନେ ଖୁସି ହେବେ ବା ସହଜରେ ସମୟରେ ଠିକ୍ ସମୟରେ ରେଲୱେର ସୁବିଧା ସୁଯୋଗ ପାଇବେ, ଯାତାୟାତର ସୁବିଧା ସୁଯୋଗ ପାଇପାରିବେ।
ପ୍ରଥମ କଥା ହେଲା ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲପଥର କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ, ମୁଁ ତ ଅଶେଷ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ତତ୍ପର ଅଛନ୍ତି ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ। ଏବଂ ଆମ ଅଞ୍ଚଳରେ ମୋ କନଷ୍ଟିଟ୍ୟୁଏନ୍ସିରେ ମୁଁ ଯେତିକି ବୁଝିଛି, ଜମି ଅଧିଗ୍ରହଣର କୌଣସି ସମସ୍ୟା ନାହିଁ, ସେ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ଏବଂ ଯଥାଶୀଘ୍ର କେମିତି ଆଉ ଯେ ଯେଉଁ ଯେଉଁ ଜାଗାରେ ଜମି ଅଧିଗ୍ରହଣର ବାକି ରହିଛି ତାକୁ ମଧ୍ୟ ବି ମୁଁ ନିଜେ ବି ଦେଖୁଛି। ତେଣୁ ସେ କାର୍ଯ୍ୟ ଯଥାଶୀଘ୍ର ମଧ୍ୟ ସମ୍ପନ୍ନ କରାଯିବ ଏବଂ ଏଇ ଯେଉଁ କାର୍ଯ୍ୟ ଚାଲିଛି ନିଶ୍ଚିତ ଭାବରେ ସେଥିରେ କୌଣସି ବାଧକ ନାହିଁ, ସେ ଆଗକୁ ଦ୍ରୁତ ଗତିରେ ଚାଲିବ।
ପୁରରୁ ନୂଆଗାଁ ପର୍ଯ୍ୟନ୍ତ କାର୍ଯ୍ୟ ସରିଛି, କିନ୍ତୁ ବିଧିବଦ୍ଧ ଭାବରେ କେବେଠାରୁ ଟ୍ରେନ୍ ଚାଲିବ ଆମକୁ ରେଲୱେ ତରଫରୁ କୁହାଯାଏ ନାହିଁ। କିନ୍ତୁ ଯେହେତୁ ତାଙ୍କର କାର୍ଯ୍ୟ ସରିଯାଇଛି ଏବଂ ଆଗକୁ ମଧ୍ୟ ସେମାନେ ତାଙ୍କର ରେଲୱେ ଟ୍ରାକ୍ ଚଲେଇଛନ୍ତି କାର୍ଯ୍ୟକ୍ରମ, ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମହିପୁର ଠାରୁ ନୂଆଗାଁ ପର୍ଯ୍ୟନ୍ତ ରେଳ ଚଳାଚଳ କରିବ।
ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ନୟାଗଡ଼ରୁ ନୂଆଗାଁ ପର୍ଯ୍ୟନ୍ତ ରେଲୱେ ଲାଇନ୍ କାମ ପ୍ରାୟ ସରି ଆସିଛି ଏବଂ ଇଲେକ୍ଟ୍ରିକ୍ କାମ କିଛି ଚାଲି ବର୍ତ୍ତମାନ ବହୁତ ଜୋରସୋରରେ ଚାଲିଛି। ଆମେ ଆଶା କରୁଛୁ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଏ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେବ ଏବଂ ସିଆର୍ଏସ୍ଙ୍କ ଅନୁମୋଦନ କ୍ରମେ ଆଗାମୀ ଭବିଷ୍ୟତରେ ଟ୍ରେନ୍ ଚଳାଚଳ କରିବାର ସମ୍ଭାବନା ରହିଛି।
ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନରେ ପ୍ରଥମେ ଖୋର୍ଦ୍ଧାଠାରୁ ନୟାଗଡ଼ ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଯିବା ଆସିବା କରୁଥିଲା। ଆଉ ଏବେ ମହିପୁର ନୂଆଗାଁ 13 କିଲୋମିଟର ରେଳ ଗଡ଼ିଛି। ତେବେ ନୂଆଗାଁ ଅଞ୍ଚଳର ଅଧିବାସୀମାନେ ଦାବି ରଖିଛନ୍ତି, ଏକ ନୀତିଦିନିଆ ଟ୍ରେନ୍ ଯିବା ଆସିବା କଲେ ଏହି ଅଞ୍ଚଳର ହେତୁକ ବିକାଶ ଘଟିବ। ନୂଆଗାଁରୁ ଭୁବନେଶ୍ୱର ଏବଂ ନୂଆଗାଁରୁ ପୁରୀ ଏକ ନୀତିଦିନିଆ ଟ୍ରେନ୍ ଯିବା ଆସିବା କରୁ, ଯାହାଦ୍ୱାରା ଏହି ଅଞ୍ଚଳ ଏବଂ ନୟାଗଡ଼ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ଗମନାଗମନ ଏବଂ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବିକାଶ ଘଟିବ। ତେବେ କେବେଠାରୁ ନୂଆଗାଁ ରେଳ ଷ୍ଟେସନରୁ ଭୁବନେଶ୍ୱର ଏବଂ ପୁରୀକି ଟ୍ରେନ୍ ଯିବା ଆସିବା କରିବ ତାହା ଦେଖିବାକୁ ବାକି ରହିଛି। ନୟାଗଡ଼ ଜିଲ୍ଲାରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।